ଆମ୍ ଆଦମୀ ପାର୍ଟି ନେତା ଶ୍ରୀ ଆଶିଷ ପାଣ୍ଡେଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ପ୍ରତିବାଦ ଏବଂ ସମର୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ସୋନମ ୱାଙ୍ଗଚୁକ୍ ଏବଂ ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନଙ୍କ ଦ୍ୱାରା ଚାଲିଥିବା ଆନ୍ଦୋଳନ ପ୍ରତି ଏକାତ୍ମତା ପ୍ରକାଶ କରି ଏହି ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସାମାଜିକ, କୃଷକ, ଓବିସି, ଦେଓଗାଁ ଚିନିକଳ ସଂଘର୍ଷ ସମିତି ସଂଘ, ସମାଜସେବୀ ସଂଗଠନ ଏବଂ ଛାତ୍ରଛାତ୍ରୀ ଯୋଗଦେଇ ନିଜର ଏକତା ପ୍ରଦର୍ଶନ କରିଥିଲେ। ଉପସ୍ଥିତ ବକ୍ତାମାନେ କହିଥିଲେ ଯେ ଦେଶର ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ଯୁବପିଢ଼ିର ଭବିଷ୍ୟତ ସମ୍ପର୍କିତ ବିଷୟରେ ସରକାର ଗମ୍ଭୀରତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବିକ୍ଷୋଭକାରୀମାନେ ଦାବି କରିଥିଲେ ଯେ ଦିଲ୍ଲୀରେ ଆନ୍ଦୋଳନରତ ସୋନମ ୱାଙ୍ଗଚୁକ୍ ଏବଂ ଛାତ୍ରଛାତ୍ରୀଙ୍କ କଥାକୁ ସରକାର ଗୁରୁତ୍ୱର ସହ ଶୁଣିବା ସହିତ ସେମାନଙ୍କ ଉଠାଇଥିବା ପ୍ରସଙ୍ଗଗୁଡ଼ିକର ସମାଧାନ ପାଇଁ ତୁରନ୍ତ ଆଲୋଚନା ଆରମ୍ଭ କରନ୍ତୁ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରତ୍ୟେକ ନାଗରିକଙ୍କ ସାମ୍ବିଧାନିକ ଅଧିକାର ଏବଂ ସରକାରଙ୍କ ଦାୟିତ୍ୱ ହେଉଛି ସେହି ସ୍ୱରକୁ ସମ୍ମାନ ସହିତ ବିଚାର କରିବା। ପ୍ରଦର୍ଶନ ସମୟରେ ଉପସ୍ଥିତ ବକ୍ତାମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତିର କଡ଼ା ସମାଲୋଚନା କରିଥିଲେ ଏବଂ ତାଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇଥିଲେ। ସେମାନେ କହିଥିଲେ ଯେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଦାୟିତ୍ୱ ଏବଂ ଜବାବଦେହିତା ସୁନିଶ୍ଚିତ ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନର କେନ୍ଦ୍ରରେ ଥିବା ବିଜେପି ସରକାର ବାରମ୍ବାର ପେପର ଲିକ୍ ହେବା ସତ୍ତ୍ୱେ ମଧ୍ୟ ସରକାର ମୂକବଧିର ଭଳିଆ ଚୁପ୍ ପଡ଼ି ବସିଛି। ଆପଣ ଜାଣିଥିବେ, ବିଗତ 12 ବର୍ଷରେ 90 ପାର ହେଲା ପେପର ଲିକ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ ଥିବା ସମୟରେ ତିନି ତିନି ଥର ଏନ୍ଇଟି ପେପର ଲିକ୍, କିନ୍ତୁ ତଥାପି ସୁଧୁରି ନାହିଁ ସରକାର କି ଇସ୍ତଫା ଦେଇନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସାରା ଦେଶ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ମାଗୁଛି ଏବଂ ଦିଲ୍ଲୀ ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକ୍ ଏବଂ ଛାତ୍ରଛାତ୍ରୀ ଆମରଣ ଅନଶନ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ସରକାର ଡରିକି ଇଂରେଜମାନଙ୍କଠୁ ମଧ୍ୟ ଆହୁରି କ୍ରୂର ଶାସନ କରୁଛି ଏବଂ ହିଟଲର ସାଜିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପୋଲିସ ଗୁଣ୍ଡାର ବ୍ୟବହାର କରୁଛି ଏବଂ ସୋନମ ୱାଙ୍ଗଚୁକ୍ ଭଳିଆ ଆକ୍ଟିଭିଷ୍ଟ ଏବଂ ଶିକ୍ଷାବିତ୍କୁ ଉଠାଇ ନେଇଛି, ଯାହାଫଳରେ ସାରା ଦେଶରେ ଆକ୍ରୋଶର ମାହୋଲ ସୃଷ୍ଟି ହୋଇଛି। ତେଣୁ ଆଜି ଆମେ ବଲାଙ୍ଗୀର ସଚେତନ ନାଗରିକ ହିସାବରେ ସୋନମ ୱାଙ୍ଗଚୁକ୍ ଏବଂ ଛାତ୍ରଛାତ୍ରୀମାନଙ୍କର ସମର୍ଥନରେ ପ୍ରଦର୍ଶନ କରାଯାଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇ ଏଫ୍ଟିଏକୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସଂଗଠନ ତଥା କିଷାନ ୟୁନିୟନରୁ ସୌରୀ କୁମାର ସାହୁ, ଦେଓଗାଁ ଚିନିକଳ ସଂଘର୍ଷ ସମିତି ତରଫରୁ ବିଭୁଦତ୍ତ ମିଶ୍ର, ସମାଜସେବୀ ଜୟକୃଷ୍ଣ ମିଶ୍ର, ସରୋଜ ମେଶବା ଏବଂ ସଚେତନ ନାଗରିକ ରମାକାନ୍ତ ବେହେରା, କାହ୍ନୁକରଣ ପଙ୍କଜ ସାହୁ, ଆଡଭୋକେଟ୍ ପ୍ରମୋଦ ବହିଦାର, ଆଡଭୋକେଟ୍ ସୁଧୀର ପ୍ରଧାନ, ବଲାଙ୍ଗୀରର ସଚେତନ ନାଗରିକ ସଦାଶିବ ମେହେର, ଅମର ମହାପାତ୍ର, ରମାକାନ୍ତ ନାଗ, ଲକ୍ଷ୍ମଣ ସାଇ, ସୁନ୍ଦର ରାୟ, ପ୍ରଶାନ୍ତ ରଣା, ବ୍ୟାସ ରାୟ, ସୀତାକାନ୍ତ ବାଗ, ସେବକ ହରିପାଲ, ଆଇନ ଛାତ୍ର ଚିତ୍ତରଞ୍ଜନ ସାହୁ, ଅବିନାଶ ତ୍ରିପାଠୀ ଏବଂ ଆହୁରି ସଚେତନ ନାଗରିକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ମାଗିଥିଲେ। ବଲାଙ୍ଗୀରରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।